ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହୁଛି ଜୋତା, ଡ୍ରେସ୍ ସବୁ ଶସ୍ତା, କାର୍ ବାଇକ୍ ହେଲା ମହଙ୍ଗା। ଡ୍ରେସ୍, ଜୋତା ସବୁ ହେଲା ଶସ୍ତା। ଜାଣନ୍ତୁ ଜିଏସ୍ଟି କାଉନସିଲ୍ ବୈଠକରେ କ'ଣ ହେଲା ଶସ୍ତା ଓ ମହଙ୍ଗା। ଜିଏସ୍ଟି ପରିଷଦ ବୈଠକରେ ଏକ ବଡ଼ ସଂସ୍କାର କରାଯାଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ନିଷ୍ପତ୍ତି ନିଆଯାଇଛି, ଏବେ କେବଳ ଦୁଇଟି ସ୍ଲାବ୍ ଜିଏସ୍ଟି ଲାଗୁ ହେବ। ପ୍ରଥମଟି 5% ଏବଂ ଦ୍ୱିତୀୟଟି 18%। ଏହା ବ୍ୟତୀତ ଏକ ସ୍ୱତନ୍ତ୍ର ସ୍ଲାବ୍ ମଧ୍ୟ ରହିବ। 12% ଏବଂ 28% ସ୍ଲାବ୍ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇଛି। ଏହି ନିଷ୍ପତ୍ତି ସେପ୍ଟେମ୍ବର 22ରୁ କାର୍ଯ୍ୟକାରୀ ହେବ। ତେବେ ବୁଧବାର ବିଳମ୍ବିତ ସନ୍ଧ୍ୟାରେ ଜିଏସ୍ଟି ପରିଷଦର 56ତମ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ଏବେ ସାଧାରଣ ଲୋକଙ୍କ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ 12 ଏବଂ 18% ବଦଳରେ କେବଳ 5% ଜିଏସ୍ଟି ନିଆଯିବ। ଅଧିକା ପରବର୍ତ୍ତୀ ଖବର, ଶୁଳ୍କ ଉପରେ ଭଙ୍ଗାଯିବ ଟ୍ରମ୍ପଙ୍କ ସ୍ୱପ୍ନ, ଆମେରିକାକୁ ବଡ଼ ଜବାବ ଦେଲା ଭାରତ। ଗତ କିଛି ଦିନ ହେବ ଭାରତ ପାଇଁ ଶୁଭ ଅଛି, କାରଣ ପାଖାପାଖି ଗୋଟିଏ ସପ୍ତାହ ହେବ ଭାରତକୁ ଭଲ ଖବର ମିଳିଛି, ବିଶେଷ କରି ଅର୍ଥନୈତିକ କ୍ଷେତ୍ରରେ। ଏହା ଆଶାଠାରୁ ଭଲ ଜିଡିପି ତଥ୍ୟ ହେଉ କିମ୍ବା ଜିଏସ୍ଟି ସଂଗ୍ରହରେ ବୃଦ୍ଧି ହେଉ, ଭାରତର ଅଟୋ ରପ୍ତାନୀରେ ଉନ୍ନତି ହେଉ କିମ୍ବା ଉତ୍ପାଦନରେ କିମ୍ବା ସେବା କ୍ଷେତ୍ର ଶୀର୍ଷରେ ରହିବା ହେଉ, ତେବେ ଏସବୁ ଜିନିଷ ଭାରତକୁ ଏକ ମୃତ ଅର୍ଥନୀତି କହୁଥିବା ଲୋକଙ୍କୁ ଶକ୍ତ ଚାପୁଡ଼ା ମାରିଛି। ଟ୍ରମ୍ପଙ୍କ ଟାରିଫ ଯୁଗରେ ଭାରତକୁ ଏପରି ଅର୍ଥନୈତିକ ତଥ୍ୟର ଶୁଭ ଆଗମନ କୌଣସି ଯାଦୁଠାରୁ କମ୍ ନୁହେଁ, ତାହା ମଧ୍ୟ ଯେତେବେଳେ ଟ୍ରମ୍ପଙ୍କ ସମ୍ପୂର୍ଣ୍ଣ ଧ୍ୟାନ ଏବେ ଭାରତ ଉପରେ ରହିଛି। ସେମିକନ୍ ଇଣ୍ଡିଆ 2025ରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ଦେଶ ଏବେ ବୃଦ୍ଧି କରିଚାଲିବ, ଦେଶର ଅଭିବୃଦ୍ଧିକୁ କେହି ରୋକିପାରିବେ ନାହିଁ। ଅଧିକା ପରବର୍ତ୍ତୀ ଖବର, ମାରୁତି ସୁଜୁକି ଲଞ୍ଚ କଲା ଭିକ୍ଟୋରିସ୍। ମାରୁତି ସୁଜୁକି ଆଜି ଭାରତରେ ଏହାର ନୂତନ ଏସ୍ୟୁଭି ଭିକ୍ଟୋରିସ୍ ଲଞ୍ଚ କରିଛି। ଏହି କାରଟି ନିଶ୍ଚିତ ଭାବରେ ଗ୍ରାଣ୍ଡ ଭିଟାରା ଭଳି ଦେଖାଯାଉଥିଲେ ବି କିଛି ଉନ୍ନତ ରହିଛି। ତେବେ ଗ୍ରାଣ୍ଡ ଭିଟାରା ନେକ୍ସୋ ଆଉଟଲେଟ୍ ମାଧ୍ୟମରେ ବିକ୍ରି ହେଉଥିବା ବେଳେ ଭିକ୍ଟୋରିସ୍ ଆରେନା ଡିଲରସିପ୍ ନେଟୱାର୍କରେ ଉପଲବ୍ଧ ହେବ। ଏହାର ଅର୍ଥ ହେଉଛି ଯେ ଭିକ୍ଟୋରିସ୍ ଅଧିକ ଗ୍ରାହକଙ୍କ ପାଖରେ ପହଞ୍ଚିବ। ମାରୁତି ଭିକ୍ଟୋରିସ୍ ଡିଜାଇନ୍ ବିଷୟରେ କହିବାକୁ ଗଲେ ଏଥିରେ ପତଳା ଏବଂ ଚଉଡ଼ା ହେଡ଼ଲ୍ୟାମ୍ପ ଏବଂ 17 ଇଞ୍ଚ ଅଏଲ୍ ଚକ ରହିଛି। ଯଦିଓ କାରର ଗ୍ରାଣ୍ଡ ଭିଟାରା ସହିତ ସମାନ ଦେଖାଯାଉଛି, କିନ୍ତୁ ନୂତନ ଷ୍ଟାଇଲିଂ ଏହାକୁ ଅଧିକ ଆକର୍ଷଣୀୟ କରିଛି। ମାରୁତି ସୁଜୁକି ଅନେକ ପାୱାର ଟ୍ରେନ୍ ବିକଳ୍ପ ସହିତ ଭିକ୍ଟୋରିସ୍ ପ୍ରଚଳନ କରିଛି। ଏଥିରେ 1.5 litre mild hybrid petrol engine ଅଛି, ଯାହା ମାନୁଆଲ ଏବଂ ସ୍ୱୟଂଚାଳିତ ଗିୟର ବକ୍ସ ବିକଳ୍ପ ସହିତ ଆସିଥାଏ। ଏହା ବ୍ୟତୀତ ଏଥିରେ ଏକ ଶକ୍ତିଶାଳୀ ହାଇବ୍ରିଡ୍ ପାୱାର ଟ୍ରେନ୍ ମଧ୍ୟ ଅଛି, ଯାହା ଏସ୍ସିଭିଟି ଗିୟର ବକ୍ସ ସହିତ ଉପଲବ୍ଧ। ଅଧିକା ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୁଦୃଶ ଲଘୁଚାପ କ୍ଷେତ୍ର, ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଚାରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବଙ୍ଗୋପସାଗରରେ ସୁଦୃଶ ଲଘୁଚାପ କ୍ଷେତ୍ର। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ଅଧିକ ଘନୀଭୂତ ହୋଇ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଆଗାମୀ 24 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଓଡ଼ିଶା ମଧ୍ୟ ଦେଇ ଗତି କରିବାର ସମ୍ଭାବନା ରହିଛି। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ନେଇ ଚାରି ଜିଲ୍ଲା ଯଥା କଟକ, ପୁରୀ, ଖୋର୍ଦ୍ଧା ଓ ଜଗତସିଂହପୁରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହା ସହିତ 16 ଜିଲ୍ଲାକୁ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି ଆସନ୍ତାକାଲି ପ୍ରବଳ ବର୍ଷା ପାଇଁ ତିନି ଜିଲ୍ଲା ଯଥା ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁରକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଲଘୁଚାପ ପ୍ରଭାବରେ ଆସନ୍ତା 7 ତାରିଖ ଯାଏଁ ପ୍ରବଳ ବର୍ଷା ପାଇଁ ୱାର୍ଣ୍ଣିଂ ଜାରି। ଏପଟେ ଲଘୁଚାପ ପ୍ରଭାବରେ ଲଗାଣ ବର୍ଷାରେ ଭିଜୁଛି ସାରା ଓଡ଼ିଶା। ବର୍ଷାରେ ହନ୍ତସନ୍ତ ରାଜଧାନୀବାସୀ। ଅଧିକା ପରବର୍ତ୍ତୀ ଖବର, ଛତିଶା ନିଯୋଗ ବୈଠକରେ ହେଲା ନୀତି ନିର୍ଘଣ୍ଟ, ଏହି ସମୟରୁ ପାକ ତ୍ୟାଗ। ଆସନ୍ତା 7 ତାରିଖରେ ଚଳିତ ବର୍ଷର ଦ୍ୱିତୀୟ ଓ ଶେଷ ଚନ୍ଦ୍ରଗ୍ରହଣ ଲାଗିବ। ଏହା ଭାରତ ସମେତ ଏସିଆ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଆମେରିକା, ଫିଜିରେ ଦେଖାଯିବ। ଜ୍ୟୋତିର୍ବିଦଙ୍କ ଅନୁସାରେ ଏହି ଚନ୍ଦ୍ରଗ୍ରହଣ ଲାଲ ରଙ୍ଗର ହେବ, ଯାହାକୁ ବ୍ଲଡ୍ ମୁନ୍ ବୋଲି ମଧ୍ୟ କୁହାଯିବ। ଅନେକ ବର୍ଷର ବ୍ୟବଧାନରେ ଏହି ବିରଳ ଚନ୍ଦ୍ରଗ୍ରହଣ ଦେଖାଯାଏ। 12ଟା 57 ମିନିଟ୍ରେ ପାକ ତ୍ୟାଗ ସମୟ ଆରମ୍ଭ ହେବ। ଏହି ସମୟରେ ସମସ୍ତ ଶୁଭ କାର୍ଯ୍ୟ କରିବାକୁ ବାରଣ ମଧ୍ୟ କରାଯାଇଛି। ତେବେ ଆସନ୍ତା 7 ସେପ୍ଟେମ୍ବର ରବିବାର ଚନ୍ଦ୍ରଗ୍ରହଣ ଉପଲକ୍ଷେ ଶ୍ରୀମନ୍ଦିରରେ ନୀତିକାନ୍ତି ନିର୍ଘଣ୍ଟ ସ୍ଥିର ହୋଇଛି।
ଛତିଶା ନିଯୋଗ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବୈଠକରେ ନିଆଯାଇଛି ନିଷ୍ପତ୍ତି ଅନୁଯାୟୀ ଆସନ୍ତା 7 ତାରିଖ ଦିନ 12ଟା ସୁଦ୍ଧା ନୀତି ନିର୍ଘଣ୍ଟ ଶେଷ କରାଯିବା ସହିତ ଏହାପରେ 12ଟା 57ରୁ ପାକ ତ୍ୟାଗ କରାଯିବ। କୌଣସି ଦେବନୀତି କରାଯିବ ନାହିଁ। ଗ୍ରହଣ ସ୍ପର୍ଶ ରାତି 9ଟା 57ରେ ହେବାକୁ ରହିଥିବା ବେଳେ ସର୍ବମୋକ୍ଷ ରାତି 1ଟା 27ରେ ହେବ। ରାତି 2ଟାରେ ଦ୍ୱାରଫିଟା ନୀତି ଅନୁଷ୍ଠିତ ହେବ। ସେହିପରି 2ଟା 40ରେ ମଙ୍ଗଳ ଆଳତୀ ହେବ ଏବଂ ଆସନ୍ତା 15 ତାରିଖ ଠାରୁ ନାଟ ମଣ୍ଡପଠାରୁ ଧାଡ଼ି ଦର୍ଶନ ନେଇ ବୈଠକରେ ଆଲୋଚନା ହୋଇଛି। ଗ୍ରହଣ ନୀତି ଅନୁଯାୟୀ ରବିବାର ମଧ୍ୟାହ୍ନ 12ଟା 57 ମିନିଟ୍ରୁ ପାକ ତ୍ୟାଗ କରାଯିବ ଏବଂ ଦେବନୀତି ମଧ୍ୟ ନିଷେଧ ରହିବ। ଅଧିକା ପରବର୍ତ୍ତୀ ଖବର, ଟ୍ରମ୍ପଙ୍କୁ ବଡ଼ ଝଟକା, ବିବାଦ ଭିତରେ ଭାରତ ପାଇଁ ଟ୍ରେଜେରୀ ଖୋଲି ବସିଛି ଆମେରିକାର ବଡ଼ ବ୍ୟାଙ୍କ, କଲା ବଡ଼ ଘୋଷଣା। ତେବେ ବିଶ୍ୱର ଦୁଇ ପ୍ରମୁଖ ଅର୍ଥନୀତି ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଭାରତ ମଧ୍ୟରେ ବାଣିଜ୍ୟିକ ବିବାଦ ଚରମରେ ପହଞ୍ଚିଛି। ଭାରତର ରପ୍ତାନୀ ଉପରେ ଅଗଷ୍ଟ 27 ତାରିଖ, ଯାହାକି ବୁଧବାରଠାରୁ ଯୁକ୍ତରାଷ୍ଟ୍ର ଆମେରିକା 50 ପ୍ରତିଶତର ଚଢ଼ା ଶୁଳ୍କ ଲାଗୁ କରିଦେଇଛି। କିନ୍ତୁ ଏହା ଭିତରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆମେରିକାର ସର୍ବବୃହତ bank JP Morgan Chase and company Bharat ପାଇଁ ତାର ଟ୍ରେଜେରୀ ଖୋଲିଛି। ତାହା ମଧ୍ୟ ଏପରି ସମୟରେ ଯେତେବେଳେ ଆମେରିକାର ରାଷ୍ଟ୍ରପତି ଭାରତ ଉପରେ 50% ଶୁଳ୍କ ଲାଗୁ କରିଛନ୍ତି। ଏହା ସହିତ ଭାରତକୁ ଏକ ଡେଡ୍ ଇକୋନୋମି ବୋଲି କୁହାଯାଇଛି। ଏସବୁ ସତ୍ତ୍ୱେ ଜେପି ମୋର୍ଗାନ ଭାରତର ଅର୍ଥନୀତି ଏବଂ ଏହାର ବଢ଼ୁଥିବା ପଦକ୍ଷେପ ଉପରେ ନିରନ୍ତର ବିଶ୍ୱାସ ଜତାଇ ଆସିଛି। ଆଉ ଦେଖିବା ପରବର୍ତ୍ତୀ ଖବର, ପ୍ରତି ମାସରେ ସରକାର ଦେବେ 5000 ଟଙ୍କା। ତେବେ ଜମା କରନ୍ତୁ ମାତ୍ର 210 ଟଙ୍କା। ପ୍ରତି ମାସରେ ସରକାର ଦେବେ 5000 ଟଙ୍କା। ଚାକିରି ପରେ ସମସ୍ତେ ଅବଶିଷ୍ଟ ଜୀବନ ଆମେରିକାରେ ବିତାଇବାକୁ ଚାହାନ୍ତି। ଏଥିପାଇଁ ଟଙ୍କାର ଆବଶ୍ୟକତା ପଡ଼େ। ଏଭଳି ପରିସ୍ଥିତିରେ ପେନ୍ସନ୍ ହିଁ ଏକମାତ୍ର ସାହାରା ପାଲଟିଥାଏ। କିନ୍ତୁ କର୍ମମୟ ଜୀବନ ପରେ ସମସ୍ତଙ୍କୁ ପେନ୍ସନ୍ ମିଳିନଥାଏ। ତେବେ ପେନ୍ସନ୍ ବ୍ୟବସ୍ଥାକୁ ବ୍ୟାପକ କରିବା ଲକ୍ଷ୍ୟରେ ସମଗ୍ର ଦେଶରେ 1 ମେ 2015ରେ ନରେନ୍ଦ୍ର ମୋଦିଙ୍କଠାରୁ ଅଟଳ ପେନ୍ସନ୍ ଯୋଜନା, ଯାହାକି ଏପିୱାଇ, ଶୁଭାରମ୍ଭ ହୋଇଛି। ଏହା କେନ୍ଦ୍ର ସରକାରଙ୍କ ସାମାଜିକ ସୁରକ୍ଷା ଯୋଜନା ଅନ୍ତର୍ଗତ ଏବଂ ଅର୍ଥ ମନ୍ତ୍ରାଳୟର ପରିଚାଳିତ ଏକ ଯୋଜନା। ଓଡ଼ିଶାରେ ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସମନ୍ୱୟ ରାଜ୍ୟ ମନ୍ତ୍ରୀ ଉଷା ଦେବୀଙ୍କ ଉପସ୍ଥିତିରେ ରାଜ୍ୟପାଳ ଏସ୍ ସି ଜମୀରଙ୍କ ଦ୍ୱାରା 9 ମଇ 2015ରେ ଭୁବନେଶ୍ୱର କିଟ୍ କନଭେନସନ୍ ସେଣ୍ଟରଠାରେ ଅଟଳ ପେନ୍ସନ୍ ଯୋଜନା ଶୁଭାରମ୍ଭ କରିଥିଲେ। ଅଟଳ ପେନ୍ସନ୍ ଯୋଜନା ବୃଦ୍ଧାବସ୍ଥାରେ ନିୟମିତ ଆୟ ବିଷୟରେ ଚିନ୍ତିତ ଲୋକଙ୍କ ପାଇଁ ଏକ ସହାୟତା। କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଏହି ଯୋଜନା 60 ବର୍ଷ ବୟସ ପରେ ଅଭାବୀ ଏବଂ ନିମ୍ନ ଆୟକାରୀ ନାଗରିକମାନଙ୍କୁ ପ୍ରତି ମାସରେ 1000ରୁ 5000 ପର୍ଯ୍ୟନ୍ତ ପେନ୍ସନ୍ ପ୍ରଦାନ କରିବା ଲକ୍ଷ୍ୟ ରହିଛି। ତେବେ 18ରୁ 40 ବର୍ଷ ବୟସର ଯେକୌଣସି ନାଗରିକ ଏହି ଯୋଜନାରେ ସାମିଲ ହୋଇ ପ୍ରତି ମାସରେ ଏକ ସ୍ଥିର ରାଶି ଜମା କରିପାରିବେ। ସରକାର ଏଥିରେ କିଛି ପରିମାଣର ଅବଦାନ ମଧ୍ୟ ଦିଅନ୍ତି, ଯାହା ପାଣ୍ଠିକୁ ମଜବୁତ କରେ। ଅଧିକା ପରବର୍ତ୍ତୀ ଖବର, ମୃତ୍ୟୁର 3 ଦିନ ପରେ ପ୍ରେମିକ ସହ ଧରାପଡ଼ିଲେ। ପରିବାର ଲୋକ ଭୋ ଭୋ କାନ୍ଦୁଥିଲେ, ହେଲେ ଯୁବତୀ ପ୍ରେମିକ ସହିତ ମୌଜ କରୁଥିଲେ। ମହାନଦୀରେ ବୁଡ଼ିଯାଇ ମୃତ୍ୟୁବରଣ କରିଥିଲେ। ହେଲେ କିଛି ଦିନ ପରେ ପୁରୀରେ ପ୍ରେମିକ ସହିତ ଧରାପଡ଼ିଲେ। ଏହି କଥାଟି ଆପଣଙ୍କୁ ଅଡ଼ୁଆ ଲାଗୁଥିବ ଆଉ ମନରେ ପ୍ରଶ୍ନ ଆସୁଥିବ, ଯଦି ଜଣେ ନଦୀରେ ବୁଡ଼ି ମରିଯାଇଥିଲା, ତେବେ ତାପରେ କେମିତି ପ୍ରେମିକ ସହ ଧରାପଡ଼ିଲେ? ଖବରଟି ସମ୍ପୂର୍ଣ୍ଣ ଜାଣିବା ପରେ ଆପଣ ବି ଜାଣିପାରିବେ ଘଟଣାର ପୁରା ସତ କ'ଣ। ଆଉ ସବୁ ଜାଣିବା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଏହି ଘଟଣାଟି କଟକ ଜିଲ୍ଲା ବାଙ୍କି ପୋଲିସ ଥାନା ଅନ୍ତର୍ଗତ ରତଗଡ଼ ଗାଁରେ ଘଟିଛି। ଶେଷ ଖୁଦୁରୁକୁଣୀ ଓଷା ଦିନ ଭସାଣି ବେଳେ ଏହି ଗାଁର ଜଣେ ଯୁବତୀ ମହାନଦୀରେ ବୁଡ଼ି ଯାଇଥିଲେ। ତାପରେ ଖବର ପାଇ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ଦମକଳ ବାହିନୀ ତଥା ଉଦ୍ଧାରକାରୀ ଟିମ୍ ନଦୀରେ ପଶି ଯୁବତୀଙ୍କୁ ଅନେକ ଖୋଜାଖୋଜି ମଧ୍ୟ କରିଥିଲେ। ବିସର୍ଜନ ବେଳେ ନଦୀରେ ପଡ଼ିଥିବା ଅନ୍ୟ ପୂଜା ସାମଗ୍ରୀ ସବୁ ମିଳିଥିଲା। ହେଲେ ଯୁବତୀଙ୍କୁ ଖୋଜି ପାଇନଥିଲେ ଉଦ୍ଧାରକାରୀ ଦଳ। ଦିନେ କି 2 ଦିନ ନୁହେଁ, ଏକାଥରେ 3 ଦିନ ପର୍ଯ୍ୟନ୍ତ ଏମିତି ଖୋଜାଖୋଜି ଚାଲିଥିଲା। ତଥାପି ଯୁବତୀଙ୍କ ପତ୍ତା ମିଳିନଥିଲା। ସମସ୍ତେ ଭାବିଥିଲେ ଯୁବତୀ ପାଣିରେ ସ୍ରୋତରେ କେଉଁଆଡ଼େ ଭାସି ଯାଇଛନ୍ତି। ଏହି ଖବର ଗାଁ ଲୋକଙ୍କ ମନରେ ଗଭୀର ଆଘାତ ମଧ୍ୟ ଦେଇଥିଲା। ପୁରା ଗାଁ ଲୋକ ଶୋକାକୁଳ ହୋଇପଡ଼ିଥିଲେ। ପରିବାର ଲୋକେ ମଧ୍ୟ ଭାଙ୍ଗି ପଡ଼ିଥିଲେ। ଝିଅ ଆଉ ନାହିଁ ବୋଲି ପରିବାର ଲୋକେ ବାହୁନି ବାହୁନି କାନ୍ଦୁଥିଲେ। ମହାନଦୀର କରେଣ୍ଟ ତାଙ୍କ ଝିଅକୁ ଟାଣି ନେଲା ବୋଲି ପରିବାର ଲୋକ ବିଶ୍ୱାସ ମଧ୍ୟ କରିସାରିଥିଲେ। ହେଲେ ଘଟଣାର 3 ଦିନ ପରେ ଆସିଥିଲା ବଡ଼ ଟ୍ୱିଷ୍ଟ। ତଦନ୍ତରୁ ଜଣାପଡ଼ିଲା, ଯୁବତୀ ଜଣକ ମହାନଦୀରେ ଜାଣିଶୁଣି ଭାସି ଯାଇଥିଲେ। ଆଉ ତାପରେ ସମସ୍ତଙ୍କ ଆଖି ଆଢ଼ୁଆଳରେ ନଦୀ ପାର ହୋଇ ପ୍ରେମିକ ସହିତ ଫେରାର ହୋଇଯାଇଥିଲେ। ଏହି କଥା ସେତେବେଳେ ସାମ୍ନାକୁ ଆସିଲା, ଯେତେବେଳେ ପୋଲିସ ଖବର ପାଇଲା ଯେ ଯୁବତୀ ଜଣକ ନିଜର ବୟଫ୍ରେଣ୍ଡ ସହିତ ପୁରୀ ଚୋଡ଼ଙ୍ଗ ସାହିରେ ରହୁଛନ୍ତି।
ଅଧିକା ପରବର୍ତ୍ତୀ ଖବର, ଏସିଆ କପ୍ ପୂର୍ବରୁ ଇଣ୍ଡିଆକୁ ଝଟକା, ଦଳରୁ ବାହାରିଲେ କୁଳଦୀପ
ଅର୍ଶଦୀପ। କ'ଣ ରହିଛି କାରଣ ଜାଣନ୍ତୁ। ଏସିଆ କପ୍ ପୂର୍ବରୁ ଟିମ୍କୁ ଝଟକା, ଦଳରୁ ବାହାରିଲେ ଚାଇନା ମ୍ୟାନ୍ ବୋଲର କୁଲଦୀପ ଯାଦବ ଏବଂ ବାମହାତୀ ଦ୍ରୁତ ବୋଲର ଅର୍ଶଦୀପ ସିଂ। ତେବେ ଆମେ ଏସିଆ କପ୍ ଟିମ୍ ଇଣ୍ଡିଆରୁ ସେମାନଙ୍କୁ ବାଦ୍ ଦେବା ବିଷୟରେ କହୁନାହୁଁ, ବରଂ ଆମେ ଏସିଆ କପ୍ ଯୋଗୁଁ ଦୁଲୀପ ଟ୍ରଫି ଦଳରୁ ସେମାନଙ୍କୁ ବାଦ୍ ଦେବା ବିଷୟରେ କହୁଛୁ। ତେବେ କୁଲଦୀପ ଯାଦବ ଦୁଲୀପ ଟ୍ରଫିରେ ସେଣ୍ଟ୍ରାଲ ଜୋନ୍ରୁ ଖେଳୁଥିଲେ, ଯେତେବେଳେ ଅର୍ଶଦୀପ ସିଂ ନର୍ଥ ଜୋନ୍ ଦଳର ଅଂଶ ରହିଥିଲେ। କିନ୍ତୁ ଏବେ ଦୁଲୀପ ଟ୍ରଫିର ସେମିଫାଇନାଲ ମ୍ୟାଚ୍ରେ ସେମାନଙ୍କ ନିଜ ନିଜ ଦଳରୁ ଖେଳିବା ଆଉ ଦେଖାଯିବେ ନାହିଁ। ଅଧିକା ପରବର୍ତ୍ତୀ ଖବର, ଭଡ଼ାରେ ମିଳନ୍ତି ସ୍ତ୍ରୀ। ତେବେ ଏଠାରେ ଭଡ଼ାରେ ମିଳନ୍ତି ସ୍ତ୍ରୀ, ଚୁକ୍ତିରେ କରାଯାଏ ଏମିତି। ଥାଇଲାଣ୍ଡ ଦକ୍ଷିଣ ପୂର୍ବ ଏସିଆର ଏକ ମନୋରମ ଦେଶ, ଯାହା ସବୁବେଳେ ଏହାର ସୁନ୍ଦର ବେଳାଭୂମି, ମନ୍ଦିର ଏବଂ ନାଇଟ୍ ଆଉଟ୍ ପାଇଁ ସାରା ବିଶ୍ୱର ପର୍ଯ୍ୟଟକଙ୍କୁ ଆକର୍ଷିତ କରିଆସିଛି। କିନ୍ତୁ ସମ୍ପ୍ରତି ଏହି ଦେଶ ଏକ ସମ୍ପୂର୍ଣ୍ଣ ଭିନ୍ନ କାରଣ ପାଇଁ ଚର୍ଚ୍ଚାକୁ ଆସିଛି। ଏକ ନୂଆ ବହି ଏଠାକାର ଧାରା ଉପରେ ଆଲୋକପାତ କରିଛି, ଯାହା ହେଉଛି ଭଡ଼ାରେ ସ୍ତ୍ରୀ ମିଳିବା। ଏହି ଦେଶର ନାମ ଥାଇଲାଣ୍ଡ। ଥାଇଲାଣ୍ଡର କିଛି ସହରରେ, ବିଶେଷ କରି ପଟାୟାରେ ଏପରି ଏକ ଧାରା ଦେଖାଯାଉଛି, ଯେଉଁଠାରେ ମହିଳାମାନେ ବିଦେଶୀ ପର୍ଯ୍ୟଟକଙ୍କ ସହିତ ଅସ୍ଥାୟୀ ଭାବରେ ସ୍ତ୍ରୀର ଭୂମିକା ଗ୍ରହଣ କରନ୍ତି। ଏହାର ଅର୍ଥ ହେଉଛି, ଏହି ସମ୍ପର୍କ ନା ପାରମ୍ପରିକ ବିବାହ କିମ୍ବା ଏହାକୁ ଆଇନଗତ ଭାବରେ ସ୍ୱୀକୃତି ଦିଆଯାଇଛି, ବରଂ ଏହା ଏକ ପ୍ରକାର ବ୍ୟକ୍ତିଗତ ଚୁକ୍ତି, ଯେଉଁଥିରେ ମହିଳା ପର୍ଯ୍ୟଟକଙ୍କ ସହିତ ଏକ ନିର୍ଦ୍ଦିଷ୍ଟ ଅବଧି ପାଇଁ ସ୍ତ୍ରୀର ଭୂମିକା ଗ୍ରହଣ କରନ୍ତି, ଯେପରିକି ରୋଷେଇ କରିବା, ଏକାଠି ଯାତ୍ରା କରିବା, ଯତ୍ନ ନେବା ଏବଂ ସାଥୀ ଭାବରେ ରହିବା। ଅଧିକା ପରବର୍ତ୍ତୀ ଖବର, ବିଦ୍ୟାଳୟରେ ମିଶିବ ଅଙ୍ଗନବାଡ଼ି। ପିଲାଙ୍କ ଶୈଶବ ଯତ୍ନ ଓ ଶିକ୍ଷାକୁ ଆନୁଷ୍ଠାନିକ ଭାବେ ବିଦ୍ୟାଳୟ ସ୍ତରରୁ ଆରମ୍ଭ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ଲକ୍ଷ୍ୟରେ ବିଦ୍ୟାଳୟଗୁଡ଼ିକ ସହିତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଯୋଡ଼ିବା ପାଇଁ ଏକ ସ୍ୱତନ୍ତ୍ର ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ସରକାରଙ୍କ ପ୍ରକ୍ରିୟା ଆରମ୍ଭ ହୋଇଛି। ଦିଲ୍ଲୀରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହି ମିଶ୍ରଣ ନୀତିର ନିର୍ଦ୍ଦେଶାବଳୀର ଶୁଭାରମ୍ଭ କରାଯାଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଏହି ପଦକ୍ଷେପ ଜରିଆରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ବିଦ୍ୟାଳୟ ସହିତ ସଂଯୋଗ କରି ପିଲାମାନଙ୍କୁ ପୂର୍ବ ଶୈଶବ ଶିକ୍ଷା ଓ ଯତ୍ନର ଏକ ସୁଗଠିତ ପରିବେଶ ଯୋଗାଇ ଦିଆଯିବ। ବିଦ୍ୟାଳୟ ସହିତ ଅଙ୍ଗନବାଡ଼ି କେନ୍ଦ୍ର ଯୋଡ଼ିବାକୁ ଦିଲ୍ଲୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଉଛି।